ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇକିରି, ଓଡ଼ିଶା ସରକାର ବି ପରିବର୍ତ୍ତନ ହେଇକିରି ଆମର ସରକାର ହେଉ, ସେଥିପାଇଁ ଏ ମାସେ ଭିତରେ ତିନିଥର ଆସିଲେଣି। ଏଠି ରାଜ୍ୟ ସରକାର କେବଳ ଗୋଟେ ପ୍ରହସନ ଚଲେଇଛନ୍ତି। ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ଟଙ୍କାକୁ ନାନା ରକମରେ ତାକୁ ହଡ଼ପ କରିବା ପାଇଁ ବା ନିର୍ବାଚନରେ ପ୍ରଭାବିତ କଲା ଭଳି ଆପଣଙ୍କର ପିଠା ଯୋଜନା ହେଉ, ସେଲ୍ଫ ହେଲ୍ପ ଗ୍ରୁପକୁ ପଇସା ଦେବା କଥା ହେଉ, ଏସବୁରେ ବ୍ୟବହାର କରୁଛନ୍ତି। ଅନ୍ୟ ପକ୍ଷରେ ମହିଳାମାନଙ୍କର ଉପରେ, ଶିଶୁମାନଙ୍କର ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆପଣଙ୍କର ବବିନା ବେହେରା ରାୟ ପରେ ମାନ୍ୟବର ମନ୍ତ୍ରୀଙ୍କର ଉକ୍ତି ତାଙ୍କୁ ହରଡ଼ ଘଣାରେ ପକେଇଛି। କନ୍ଧମାଳରେ ଗଣଧର୍ଷଣ ଏବଂ ଅନେକ କଥା ମନେ ପକାଉଛି। ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ଯେମିତି ଛବିରାଣୀ, ଅନ୍ଧୁଣୀ ଏବଂ ଅଞ୍ଜନା ମିଶ୍ର ଗଣଧର୍ଷଣ ହେଇଥିଲା, ସେ ପ୍ରକାର ସ୍ଥିତି ଓଡ଼ିଶାରେ ମଧ୍ୟ ଫେରି ଆସିଛି। ସେଥିପାଇଁ ଭାଇ ଭଉଣୀମାନେ, ଆମେ ସମସ୍ତେ ପରିଶ୍ରମ କରିକିରି ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ଏ ଦୁର୍ନୀତି, କଷଣ, ଅତ୍ୟାଚାର ଏବଂ ବ୍ୟଭିଚାରରୁ ମୁକ୍ତି କରିବା ପାଇଁ ଆମେ ଚେଷ୍ଟା କରିବା ଏବଂ ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀରେ ଏବଂ ଓଡ଼ିଶାରେ ମଧ୍ୟ ସରକାରରେ ପ୍ରସ୍ଥାପିତ କରିବା ପାଇଁ ଚେଷ୍ଟା କରିବା। ଆପଣମାନେ ବହୁ ସଂଖ୍ୟାରେ ଆସିଥିବାରୁ ସକାଳୁ ସକାଳୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଲା ପରେ ଆମେ ଯାଇକିରି ଯାହା ଯାହା ନିର୍ଦ୍ଦେଶ ଦେବେ ତାକୁ ଅକ୍ଷରଶଃ କାର୍ଯ୍ୟକାରୀ କରିବା। ମୁଁ ପୁଣି ଥରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ କରୁଛି, ସବୁ ନେତାମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କୁ ସ୍ୱାଗତ କରିକିରି ମୋର ଭାଷଣ ବନ୍ଦ କରୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।